କେତେ ପର୍ଯ୍ୟନ୍ତ ଭାଗବତଙ୍କୁ ଶୁଣିବା ଆମେ, ତାର ଗୋଟେ ସମୟ ସୀମା ଅଛି। କେତେ ପର୍ଯ୍ୟନ୍ତ ଶୁଣିବା, ଆମକୁ କେତେ ପର୍ଯ୍ୟନ୍ତ ସମୟ ଦିଆହେଇଛି, ଏତିକି ବାଟ ଶୁଣିବ। ଯେତେ ବି ଶୁଣୁଛ ଏତିକି ଦିନ ପର୍ଯ୍ୟନ୍ତ ଶୁଣିବ, ତାପରେ ଆଉ ଶୁଣିବନି। ଜାଣିଛୁ ସେ କଥା? ସମୟଟା କେହି କହିପାରିବ? ସମୟଟା ହେଉଛି ମୃତ୍ୟୁ। ଯେତେ ପର୍ଯ୍ୟନ୍ତ ତମକୁ ମୃତ୍ୟୁ ନ ହେଇଛି ସେତେ ପର୍ଯ୍ୟନ୍ତ ଶୁଣିବ, ସେଇଟା ହେଉଛି ତା ସମୟ ସୀମା। ଯେଦିନ ମରିଗଲ ସେଦିନ ବନ୍ଦ ହେଇଗଲା। ଯଦି ମରିବା ପର୍ଯ୍ୟନ୍ତ ଶୁଣ, ଶୁଣୁ ଶୁଣୁ ଯଦି ମରିଗଲ ତାହେଲେ ପ୍ରଭୁଙ୍କୁ ପାଇଗଲ ବୋଲି ଜାଣ। ଆମେ ତ ଯେତେ ଶୁଣୁଛେ ସେତେ ଅଜ୍ଞାନ ହେଇଯାଉଛୁ। ସବୁବେଳେ ଶୁଣୁଛୁ କିନ୍ତୁ କିଛି ଆମ ଭିତରେ ଧରି ରଖିପାରୁନାହୁଁ। ଧରି ରଖିପାରୁନାହୁଁ ଭିତରେ କାରଣ ହେଉଛି ଆମ ଭିତରେ ଅନ୍ତଃଶୁଦ୍ଧି ନାହିଁ, ପବିତ୍ରତା କମ ରହୁଛି ଆମ ଭିତରେ। ପବିତ୍ରତା କେମିତି ହବ ନା ଅନ୍ନ ଶୁଦ୍ଧି ହେଲେ ମନ ଶୁଦ୍ଧି ହବ, ଏକଥା ଜାଣ। ଅନ୍ନ ଶୁଦ୍ଧି ନହେଲେ ମନ କେବେ ବି ଶୁଦ୍ଧି ହବ ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ହବ ନାହିଁ। ଅନ୍ନ ଶୁଦ୍ଧି ହେଲେ ମନ ଶୁଦ୍ଧି ହବ, ମନ ଶୁଦ୍ଧି ହେଲେ ବିବେକ ଜାଗ୍ରତ, ମନ ମଳିନ ପଡ଼ିବ। ମନ ଶୁଦ୍ଧି ମାନେ କିସ? ତାକୁ ପୋଡ଼ିଦେଲେ, ଯେମିତି ସୁନାକୁ ପୋଡ଼ିଦେଲେ ଶୁଦ୍ଧି ହେଇଯାଏ, ମାନେ ସୁନା ହିଁ ସୁନା କେବଳ ରହିବ, ଖାଦ୍ୟ ଯେଉଁଗୁଡ଼ାକ ସବୁଗୁଡ଼ାକ ବାହାରିଯାଏ। ତେଣୁ ମନକୁ ମଳିନ ହେଇଯାଏ, ଶୁଦ୍ଧି ହେଇଯିବ ଅନ୍ନର ପ୍ରଭାବ ଏତେ। ସେଇଥିପାଇଁ ବାରଣ କରାହେଇଛି ବହୁ ଜାଗାରେ, ଅନ୍ନ ଜଣଙ୍କ ଘରେ ଖାଇବା ପୂର୍ବରୁ ଚିନ୍ତା କରିବ ଇଏ ଅନ୍ନ କଣିକାଟା ସେ କେମିତି ଆଣିଛି। ଆମେ ତ ସେଗୁଡ଼ା କେହି କିଛି ଏବେ ଦେଖୁନୁ ଯେ ଇଏ ଲୋକଟା ଯେଉଁ ଦଉଛି ମୋତେ ଖାଇବା ପାଇଁ, ଇଏ ଯେଉଁ ଅନ୍ନ ସଂଗ୍ରହ କରିଛି କେଉଁ ଉପାୟରେ, ପରକୁ ଲୁଟିକି ଆଣିନି ତ, ପରଧନ ଇଏ ନୁହେଁ ତ। ତା ଦ୍ୱାରା ସେଇ ଭାବ ତମ ଭିତରେ ପ୍ରବେଶ କରିବ ଖାଦ୍ୟ ମାଧ୍ୟମରେ, ଅନ୍ନ ମାଧ୍ୟମରେ। ଅନ୍ନ ବି ଶୁଦ୍ଧ ପବିତ୍ର ସବୁବେଳେ ହେବା ଦରକାର। ପବିତ୍ର ଅନ୍ନରୁ ପବିତ୍ର ମନ ହେବ, ଏବଂ ପବିତ୍ର ମନ ହେଲେ ବୁଦ୍ଧି ଆଉ ବିବେକ ଜାଗ୍ରତ ହେଇଯିବ। ବୁଦ୍ଧି ବିବେକ ଜାଗ୍ରତ ହେଲେ ଅନ୍ତଃକରଣ ଶୁଦ୍ଧି ହେଇଯିବ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏ ଚାରୋଟି ଜିନିଷ ପବିତ୍ର ହେଇଯିବ ଭିତରେ। ଭିତର ଘର ଯେତେବେଳେ ଝାଡ଼ୁରେ ସଫା ହେଇଗଲା, ତେଣୁ ଭିତର ଘର ଭିତରେ ଯେଉଁ ଲୋକଟା ଦୀର୍ଘ ଦିନ ଧରିକିରି ରହିଛି ତା ଆଲୋଟେ ଆପେ ଆପେ ଜଳିବ। କ'ଣ? ଜ୍ଞାନର ଆଲୋକ। ଜ୍ଞାନର ଆଲୋକ ଯେତେବେଳେ ଏଇ ଘର ଭିତରେ ଜଳିଲା, ବହୁ ଦିନରୁ ପଡ଼ି ରହିଥିବା ଭଗବାନଙ୍କର ବିଗ୍ରହକୁ ସେତେବେଳେ ଆମେ ଯାଇକିରି ଦେଖିପାରିବା, ଯିଏ ଆମ ଭିତରେ ସବୁବେଳେ ବିରାଜମାନ ଅଛନ୍ତି। ଏ ସବୁ ଯାକର ମୂଳ କାରଣ ସତ୍ସଙ୍ଗ, ଯାହା କପିଳ ଭଗବାନ ବି ମା ଦେବହୂତିଙ୍କୁ କହିଥିଲେ, ମା ଯଦି ସବୁ ଜ୍ଞାନ ଭଗବାନଙ୍କ ବିଷୟରେ, ନିଜ ବିଷୟରେ ଜାଣିବା ପାଇଁ, ସୃଷ୍ଟି ବିଷୟରେ ତିନିଟି ଜିନିଷ ଆମକୁ ଜାଣିବାର ଅଛି। ପରମାତ୍ମା ଭଗବାନ ଯିଏ ସୃଷ୍ଟି କରିଛନ୍ତି, ସେ କିଏ, ଏ ସୃଷ୍ଟି କେମିତି କଲେ, ଏ ସୃଷ୍ଟି କେମିତି ଚାଲିଛି, ଆଉ ମୁଁ କିଏ। ତିନିଟା ଜିନିଷ ଜାଣିଗଲେ ସବୁ ଜାଣିଯିବ। ଏ ତିନୋଟି ପ୍ରଶ୍ନ ଯାହା ମନରେ ଥାଏ, ଏ ତିନୋଟି ପ୍ରଶ୍ନର ସମାଧାନରେ ସୃଷ୍ଟି ସମାଧାନ ହେବ। ଏ ସୃଷ୍ଟିକର୍ତ୍ତା କିଏ, ଇଏ ସୃଷ୍ଟି କେମିତି ହେଲା, ଇଏ କେମିତି ଚାଲିଛି, ୟା ଭିତରେ ମୁଁ କିଏ, ମୋ ଭିତରେ କିଏ ଅଛି, ସେତିକି ଜାଣିଗଲେ ସବୁ ଜାଣିଗଲ। ତେଣୁ ସବୁବେଳେ ଆମେ ମନେ ରଖିବା ଉଚିତ, ଜ୍ଞାତସାରରେ କିଛି ଭୁଲ କରିବାନି। ଭୁଲଟାକୁ ଆମେ ସବୁବେଳେ କମେଇବା ପାଇଁ ଚେଷ୍ଟା କରିବା, କମେଇବା ସବୁବେଳେ ଚେଷ୍ଟା କରିବା। ନାଇଁ, ମୋ ଦ୍ୱାରା ଯେତେ ଯେତେ ଭୁଲ ହେଉଛି ତାକୁ ମୁଁ କମେଇବି, ଟିକେ ଟିକେ ଧୀରେ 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 କମ୍ କରିବି। ଯଦି ନ ହେଇପାରୁଛୁ ଲେଖିକି ରଖ, ଦିନ ଆରମ୍ଭରୁ ଦିନ ଶେଷ ଶୋଇବା ପର୍ଯ୍ୟନ୍ତ ଯେତିକି କଲ ତାକୁ ଗୋଟେ କାଗଜ କଲମରେ ବସିକିରି ଲେଖ, ଦିନ ଯାକରେ କ'ଣ କରିଛ। ନିଜକୁ ପ୍ରଶ୍ନ କର, ଏଇ କାମଟା ମୁଁ କରିଛି, ଏଇ କାମଟା ଯଦି ଗୋଟେ ଅନ୍ୟ ଲୋକ କରିଥାନ୍ତା ତାକୁ ତାହେଲେ କ'ଣ ଦଣ୍ଡ ଦିଆଯାଇଥାନ୍ତା? ଏଇ କାମ ଯଦି ଅନ୍ୟ ଜଣେ କରିଥାନ୍ତା ତାକୁ ତାହେଲେ କ'ଣ ଦଣ୍ଡ ଦିଆଯାଇଥାନ୍ତା? ନିଜକୁ ପ୍ରଶ୍ନ କର, ଦଣ୍ଡ ତମ ମନକୁ ଆଇବ। ନାଇଁ, ସିଏ ତା ଛେଳିକି ହାଣିଦେଲା, ତା କୁକୁଡ଼ା ଚୋରି କଲା, ତେଣୁ ତାକୁ ଏଇ ଏଇ ପ୍ରକାର ଥାନାକୁ ନେଇଯିବା ଦରକାର ବା ତାକୁ ଏମିତି କରିବା ଦରକାର, ମନକୁ ଆସିବ ଦଣ୍ଡର ବିଧାନ। ସେଇ କର୍ମ ଯଦି ତମେ କଲ, ସେଇ କର୍ମଟା ଯେ ସେ ଦିନରେ ତମେ କରିଛ, ଦଣ୍ଡ ବିଧାନଟା ତମକୁ ହବନି ତ ଆଉ କାହାକୁ ହବ? ନିଜକୁ ହବ। ତେଣୁ ଏତିକି ବିଶ୍ଳେଷଣ କଲେ କ'ଣ କରିବା ନା ଆମ କର୍ମକୁ ସଂଶୋଧନ କରିବା। ନାଇଁ, ମୁଁ ଆଉ ଏସବୁ କରିବି ନାହିଁ, ୟାଠୁ ଟିକେ ନିବୃତ୍ତ ବା ଦୂରେଇକିରି ଧୀରେ ଧୀରେ ମନୁଷ୍ୟ ସାଧନ କରେ। ଏମିତି ଖାଲି ତତଲା ଜାଉରେ ହାତ ପୂରେଇ ଦେଲେ ଯେ ଆମେ ପେଟ ଭରିକିରି ଖାଇଦେବା ସମ୍ଭବ ନୁହଁ। ଏ ସାଧନା ବହୁତ କଷ୍ଟର କଥା।
ତେବେ ଶ୍ରେଷ୍ଠ ସାଧନ ଭାଗବତ କହୁଛନ୍ତି କେବଳ ହିଁ ଭକ୍ତି, ଅନନ୍ୟ ଭକ୍ତି, ଭଗବାନଙ୍କ ପାଦପଦ୍ମ ହିଁ ତମ ଉଦ୍ଧାରର ମାର୍ଗ। ଅନନ୍ୟ ଭାବରେ ଭକ୍ତି କର, ଆଉ କିଛି କର କି ନ କର, କେବଳ ଭକ୍ତି। ଭକ୍ତି ଆମ ପାଖରେ ନାହିଁ, ଭକ୍ତି ଅଛି ଦେଖେଇବା ପାଇଁ। ଭଗବାନଙ୍କ ସେବା କଥା କହୁଥିଲି ପରା, ଭଗବାନଙ୍କ ସେବା ତ ଆମେ ସବୁବେଳେ କରୁଛୁ, କିନ୍ତୁ ଯୋଉ ଲୁଗାଟେ ପିନ୍ଧେଇଛୁ ଏଇ 2023ରେ ପିନ୍ଧେଇଲୁ, 2025 ହେଲାଣି ଲୁଗା ବଦଳିନି। ଏ ଭକ୍ତି, ଇଏ ଭଗବାନଙ୍କ ପ୍ରତି ସେବା। କିନ୍ତୁ ଆମେ ସବୁଦିନ ସକାଳ ସନ୍ଧ୍ୟାରେ ଲୁଗା ପରିବର୍ତ୍ତନ କରୁ, ବସ୍ତ୍ର, କାରଣ ଆମେ ଅପବିତ୍ର ହେଇଛୁ। ଅପବିତ୍ର ବସ୍ତୁ ଲୁଗା ପିନ୍ଧିବୁ ନାହିଁ, ତାକୁ ଧୋଇ ଦେଇକି ପରିଷ୍କାର କରିକି ପିନ୍ଧିବୁ। ଇଏ ଭକ୍ତି ନୁହଁ। ପରିବାରର ପ୍ରତ୍ୟେକ ସଦସ୍ୟ ପ୍ରତି ତମର ଯେତିକି କର୍ତ୍ତବ୍ୟ ରହୁଛି ସବୁ ସମୟରେ, ନିଜ ଶରୀର ପ୍ରତି ସେତିକି କର୍ତ୍ତବ୍ୟ ଯୋଉଦିନ ଭଗବାନଙ୍କ ପ୍ରତି ରହିବ, ଜାଣିବ ଭଗବାନଙ୍କ ପ୍ରତି କିଞ୍ଚିତ ମାତ୍ରାରେ ସେବାକୁ ପ୍ରଭୁ ତମର ଗ୍ରହଣ କଲେ। ତା ନହେଲେ ନୁହଁ, ଏ ଲୋକ ଦେଖିବା ମାତ୍ର କେବଳ। ସେଇଥିପାଇଁ ଆମକୁ ପ୍ରଭୁ ମିଳୁନାହାନ୍ତି। ଆଉ ଆମେ ପ୍ରଭୁଙ୍କୁ କାହାରି ଭିତରେ ଦେଖିପାରୁନୁ, ସେଇଥିପାଇଁ ଆମେ ଜାଣିପାରୁନୁ କିଏ ଅନେକ ଭକ୍ତ ଆ ଭିତରେ ଅଛନ୍ତି ଭଗବାନଙ୍କର, କିନ୍ତୁ ଆମେ ନ ଜାଣିପାରିବା କାରଣ ହେଉଛି ଆମ ଆଖିର ଚଷମା ଅଛି ବର୍ତ୍ତମାନ। ଏ ପର୍ଯ୍ୟନ୍ତ କେବଳ ଦେଖେଇ ହବାର ଭକ୍ତିଭାବ ଭଗବାନଙ୍କ ପ୍ରତି ଚଷମାଟେ ପିନ୍ଧିଛୁ ବୋଲି ମୁଁ ତ ଦେଖେଇ ହେଉଛି, ସେ ବି ସେଇଆ କରୁଛି। ଆରେ ମୁଁ ବି ଧୋତି ପିନ୍ଧିଛି, ସେ ବି ଧୋତି ପିନ୍ଧିଛି, ମୁଁ ବି ଶାଢ଼ୀ ପିନ୍ଧିଛି, ସେ ବି ଶାଢ଼ୀ। ସିଏ କେମିତି ବଡ଼, ସିଏ କିଛି ଭଗବାନଙ୍କର ଭକ୍ତ ହେଇଯିବ, ମୁଁ ହେଇନି କି? ମୁଁ ଯେମିତି ଦେଖେଇ ହେଉଛି ତାକୁ ବି ସେଇ ଭାବରେ ଦେଖିଦେଉଛି, ସେଥିପାଇଁ ମୋତେ ମିଳୁନାହିଁ, ସଂସାର ଭିତରେ ବି ମିଳୁନାହିଁ। ବୁଝିଲେ? ଇଏ ଚିନ୍ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। କେମିତି? ପ୍ରଥମ ମୂଳ ହେଉଛି ଅନ୍ନ, ବିଶୁଦ୍ଧ ଅନ୍ନ ଗ୍ରହଣ କର। ବିଶୁଦ୍ଧ ଅନ୍ନ ଗ୍ରହଣ କଲେ ମନ ଆପେ ଆପେ ପରିବର୍ତ୍ତନ ହେବ, କାରଣ ତୁମ ରକ୍ତରେ ପରିବର୍ତ୍ତନ ଆସିବ। ରକ୍ତବିନ୍ଦୁ ଅଶୁଦ୍ଧ ଖାଦ୍ୟର ରକ୍ତ ଯେପର୍ଯ୍ୟନ୍ତ ଶରୀର ଭିତରେ ଅଛି ସେ ପର୍ଯ୍ୟନ୍ତ ଆଳସ୍ୟତା ଅଛି, ସେ ପର୍ଯ୍ୟନ୍ତ ମନର ବିକାର ଅଛି, ସେ ପର୍ଯ୍ୟନ୍ତ ଭଗବାନଙ୍କ ପ୍ରତି ଭକ୍ତି କେବେ ଆସିବନି। ପବିତ୍ର ଅନ୍ତଃକରଣ ପବିତ୍ର ଦରକାର, ବାହ୍ୟ ଶୁଦ୍ଧି ଦରକାର। ଏ ଦୁଇଟା ନହେଲେ କେମିତି ମିଳିବ? ଦୁଇଟାକୁ ହିଁ ଧରିବାକୁ ପଡ଼ିବ। ଧରିଲେ ଧୀରେ ଧୀରେ ଆମେ ପାହାଚ ଉପରକୁ ଯିବା, ନହେଲେ ଯାଇପାରିବାନି। କେତେ ଦିନ କରିବା? କିଏ କହିପାରିବ ମୃତ୍ୟୁ ଆଉ ଗୋଟେ ମୁହୂର୍ତ୍ତ ପରେ ଆମ ପାଖରେ ଅଛି? ଖଣ୍ଡା ଧରିକି ଛିଡ଼ା ହେଇଛି, ବେକରେ କୋଉ ସମୟରେ ଚୋଟଟା ପକେଇବ ଶେଷ। ତେଣୁ ଅନ୍ତତଃ ଯେତିକି ଅଛି ଶୁଦ୍ଧ ପବିତ୍ର ଭାବରେ କରିବା। ଭକ୍ତି ଏମିତି ବେଳେବେଳେ ଆମ ଭିତରେ ବି ବାହାର ଦୃଶ୍ୟ ଦେଖିକିରି ଆମେ ବେଳେବେଳେ ଆଶ୍ଚର୍ଯ୍ୟ ହେଇଯାଉ। ମୁଁ ଦେଖିଛି ବହୁତ ଭଗବାନଙ୍କର ସେବା କରିବାରେ ଜଣେ ଜଣେ ମା ଅଛନ୍ତି, କାହିଁ କେଇ ବେଳେ ମୁଁ ଦେଖିନି ତାଙ୍କ ହାତରୁ ଭଗବାନ ଖସିଯିବା, ସବୁବେଳେ କୋଳରେ ଧରିଛନ୍ତି, ଖାଇଲେ ବି କୋଳରେ, ଶୋଇଲେ ବି କୋଳରେ, ବସିଲେ ବି କୋଳରେ, ପ୍ରଭୁଙ୍କୁ ସବୁ। ଯେ ଆମେ ଯଦି ଭାବିବାନି ଲୋକଙ୍କୁ ଦେଖେଇବା ପାଇଁ, ଲୋକଙ୍କୁ ଦେଖେଇବା ପାଇଁ ନୁହେଁ, ଆମେ ଦେଖିକିରି ଭାବୁଛୁ ଲୋକଙ୍କୁ ଦେଖିବା ପାଇଁ, କାରଣ ଆମ ଭିତରେ ତ ସେ ଭାବ ନାହିଁ ନା। ଯଦି ଆମ ଭିତରେ ସେ ଭାବ ଥାନ୍ତା ତାହେଲେ ଆମେ ଭାବନ୍ତୁନି ଇଏ ଲୋକ ଦେଖିବା ନାକି ଏସବୁ, ନା ନା ନା। ତେଣୁ ଆମ ଭିତରେ ଚିନ୍ତା ଭାବକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଆମ ଭିତରେ ବି ସେତିକି ଶୁଦ୍ଧତା ଆଣିବାକୁ ପଡ଼ିବ, ତା ନହେଲେ ମିଳିବେନି। ଅନ୍ୟକୁ ଆଙ୍ଗୁଳି ଠାରି ଦେବା ଯେ ନାଇଁ ସେ ଯେଟା କରୁଛି ଭୁଲ କରୁଛି, କେମିତି ଭୁଲ କଲୁ? ତୋ ଜ୍ଞାନ ସେତିକିରେ ସୀମିତ, ଆଗକୁ ନାହିଁ। ଯିଏ ଭାବେ ଯେ ସେଇଟା ଭୁଲ, ଭୁଲ ମାନେ ତା ଜ୍ଞାନ ସେତିକି ଭିତରେ ଅଛି, ଜ୍ଞାନ ଆହୁରି ଉପରକୁ ଅଛି ଯୋଉଟା ସିଏ ପାଇଛି। ତୋ ଜ୍ଞାନ ସେଇଠିକି ଯାଇନାହିଁ ବୋଲି ତୁ ତାକୁ ଭୁଲ ବୋଲି କହୁଛୁ। ତୁ ଥରେ ଚେଷ୍ଟା କର ସେତିକି ସେଇଠି ପହଞ୍ଚିବା ପାଇଁ। ତେଣୁ ବିନା ବିଶ୍ଳେଷଣରେ କାହାରିକୁ କେବେ ବି କହିବ ନାହିଁ ତୁ ସୀମିତ ବୋଲି, କେବେ କହିବ ନାହିଁ କାହାରିକୁ ନାଇଁ ଏଇଟା ଭୁଲ ଏଇଟା ଠିକ, ତୁ ଯୋଉଟା କରୁଛୁ ଭୁଲ କରୁଛୁ, ମୁଁ ଯୋଉଟା କରୁଛି ଠିକ କରୁଛି। କେମିତି ଜାଣିଲ? ତମେ କ'ଣ ସମସ୍ତ ଜ୍ଞାନକୁ ଆହରଣ କରିନେଇଛ ସଂସାରରେ? ଜ୍ଞାନର ପରିସୀମାକୁ କେହି ମାପିପାରେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ସାଧୁ ସନ୍ଥ ଜ୍ଞାନୀ ଲୋକ କ'ଣ କରନ୍ତି? ନିଜ ପାଟିକୁ ସବୁବେଳେ ବନ୍ଦ ରଖନ୍ତି, ଅଳ୍ପ କଥା କହନ୍ତି, ଆଉ ଯୋଉ କଥା ଗୁଡ଼ିକ କହନ୍ତି ସିଏ ଜାଣ ଅମୃତ ତୁଲ୍ୟ ଶବ୍ଦ। ଏଇଥିପାଇଁ ଅଳ୍ପ କଥା କହିବା।
ଯେତେ କମ୍ କଥା କହିବ ସେତେ ତମେ ସମାଜଠୁ ସଂସାରଠୁ ଦୂରରେ ରହିବ। ଯେତିକି ସମୟ କହିଲ ଭଗବାନଙ୍କର କଥା ସହିତ ଆବଶ୍ୟକ ମୋତେ ପରିବାରର କଥା, ନିଜ ଭିତରେ ବସିଲ, ପରିବାର ପାଇଁ ଆବଶ୍ୟକ ସ୍ୱାମୀ ସ୍ତ୍ରୀ ପିଲା କନ୍ୟା ତାଙ୍କ ସହିତ ଯେତିକି ଆବଶ୍ୟକ କଥା କହିଲ। ଏଇ ଯୋଉ ଘରୁ ବାହାରିଲା ପରେ ସାଂସାରିକ କଥା ଆକୁ ଯେତେ କମ୍ କର, ଯେତେ କମ୍ କର, ଯେତେ କମ୍ କରିବ ଦେଖିବ ଧୀରେ ଧୀରେ ଭଗବାନଙ୍କ ଆଡ଼କୁ ସେତିକି ତମେ ନିକଟତର ହେବ। ତାର କ'ଣ ଗଲା, ତାର କେମିତି ଚଳିଲା, ତାର କ'ଣ ଖାଇଲା ନ ଖାଇଲା କିଛି ବୁଝିବା ଆବଶ୍ୟକ ନାହିଁ। ତମେ ଯେତେ ସଂସାର ଚିନ୍ତା କରିବ ନା, ସଂସାର ତମ ବେକରେ ଦୌଡ଼ି ପକେଇକି ସେତିକି ଟାଣିକି ଧରିବ ତମ ଆଡ଼କୁ। ତୁ ମୋ ବିଷୟରେ ବେଶୀ ଭାବୁଛୁ ତ ଭାବ, କେତେ ଭାବିପାରିବୁ, ମୁଁ ତୋତେ ଛାଡ଼ିବି ନାହିଁ। ତେଣୁ ଯତ୍ପର ନାସ୍ତି ଚେଷ୍ଟା କର ନିଜକୁ ସଂଯତ କରି ମୁଖକୁ ବନ୍ଦ ରଖିବା। ସ୍ୱଳ୍ପ କଥା କୁହ, କଥା ଆବଶ୍ୟକ ଅନୁସାରେ କୁହ, ତା ନହେଲେ କହିବା ଆବଶ୍ୟକ ନାହିଁ। ତେଣୁ କଥା ଅନ୍ୟଥା ଅନଥାର କାରଣ ହେଇଯାଏ। କଥା କହୁ କହୁ ଏମିତି କହିଦେବ, ଦେଇ ପଛରେ ଭାବିବ ମୁଁ କାହିଁକି କହିଲି, ଏ କାହିଁକି କହିଲ, କାହିଁକି ଯଦି ନ କହିଥାନ୍ତ। ମୂଳରୁ ଯଦି ଅଭ୍ୟାସ ରଖିବ, ନାଇଁ ମୁଁ କହିବିନି, କହିଲେ ତ ଭୁଲ ହେଉଛି, ଠିକ ଅଛି ମୁଁ କହିବିନି, ବନ୍ଦ। ଏଗୁଡ଼ିକ ହେଉଛି ଧୀରେ ଧୀରେ ଭଗବାନଙ୍କ ପ୍ରତି ଭକ୍ତି ଉଦ୍ରେକ ହେବାର ଗୋଟେ ଗୋଟେ ପାହାଚ ବା ସୋପାନ। ଏଗୁଡ଼ା ନ କଲେ ପାଇବନି। ଏଗୁଡ଼ା ନ କରିକିରି ଖାଲି ଜଣେ ଖଞ୍ଜଣି ପିଟିଲେ ସବୁବେଳେ 24 ଘଣ୍ଟା ହରେ କୃଷ୍ଣ ହରେ କୃଷ୍ଣ କଲେ ମିଳିଯିବ ଭଗବାନ? କେବେ ମିଳିବେନି। ମନେ ରଖ, ୟାକୁ ସବୁ କରିବାକୁ ପଡ଼ିବ। ତମେ କହିବ ମୁଁ ଘର ସଂସାର ଅଛି, ତା ଭିତରେ ୟାକୁ ସବୁ କେମିତି କରିବି? ସଂସାର ଭିତରେ ରହିକିରି କରିବା ପାଇଁ ଭଗବାନ କହିଛନ୍ତି। ଭଗବାନ କୃଷ୍ଣ ଭଗବାନ ରାମ କ'ଣ ବାବାଜୀ ଥିଲେ ନା ଯୋଗୀ ଥିଲେ? ସଂସାରୀ ଥିଲେ ନା? ଏଇଥିପାଇଁ ଥିଲେ ଆମକୁ ଆଦର୍ଶ ଦେଖିବା ପାଇଁ। ସଂସାର ଭିତରେ ରହ, ରହିକି ମୋତେ ଭଜନ କର, ମୋତେ ନିଶ୍ଚିତ ପାଇବୁ। ଆଉ ତୁ ଯେମିତି ପାଇବୁ ଆଉ କେହି ପାଇବେନି, ଅନ୍ୟ ତିନି ଆଶ୍ରମ ବାଲା ପାଇବେନି। ସେଇଥିପାଇଁ ଗୃହସ୍ଥ ଆଶ୍ରମକୁ ଶ୍ରେଷ୍ଠ ଆଶ୍ରମ କୁହାଯାଇଛି। ପରିବର୍ତ୍ତନ ହେବା ପାଇଁ ହେଲେ ସତ୍ସଙ୍ଗର ଆବଶ୍ୟକ ଅଛି। ସତ୍ସଙ୍ଗରୁ ଧୀରେ ଧୀରେ ଆମ ଭିତରେ ଅଜ୍ଞାନତା ଦୂର ହେବ, ଜ୍ଞାନ ପ୍ରବେଶ କରିବ ଏବଂ ସେଇ ଜ୍ଞାନରେ ଆମର ଅଜ୍ଞାନତା ଲୋପ ପାଇଯିବ। ଅନ୍ଧାର କେତେ ପର୍ଯ୍ୟନ୍ତ ଅଛି? ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇନା। ଆଉ ସୂର୍ଯ୍ୟ ଯେତେବେଳେ ଉଦୟ ହେଇଯିବେ, ତମେ ଅଣ୍ଡାଳିକି ଖୋଜିବ କୋଉଠି ଟିକେ ଅନ୍ଧାର ଅଛି, ମିଳିବେ? ସେତିକି ବାଟ ଆମକୁ ଯିବାକୁ ପଡ଼ିବ। ଆମ ଭିତରେ ବି ସେ ସୂର୍ଯ୍ୟଙ୍କୁ ଉଦୟ କରିବାକୁ ପଡ଼ିବ। ଦେଲେ ଆମ ଭିତରୁ ଜନ୍ମ ଜନ୍ମାନ୍ତରରୁ ଯେଉଁ ଅଜ୍ଞାନତା ରୂପୀ ଅନ୍ଧାର ଅଛି ସେ ଦୂର ହେବ। ଦୂର ହେଲେ ତ ଯାଇ ଆମେ ଭଗବାନଙ୍କୁ ପାଇବା, ନହେଲେ କେମିତି ପାଇବା? ଯାହା ହଉ, ଓହୋ ଜନ୍ମର କୋଟି ଜନ୍ମର ଭଗବାନଙ୍କ ସହିତ କିଞ୍ଚିତ ମାତ୍ରାରେ ସମ୍ପର୍କ ଥିଲା, କିଛି ମାତ୍ରାରେ ପ୍ରଭୁଙ୍କ ସହିତ ଥିଲା। ସେଇ ସମ୍ପର୍କ ଟାଣି ଆଣିକିରି ଆପଣମାନଙ୍କୁ ବସଉଛି ତାଙ୍କ ଆଗରେ। ଏଠି ମନୁଷ୍ୟ ଶରୀର ନିମିତ୍ତ ମାତ୍ର, କେବଳ ଭଗବାନ ହିଁ ଏଠି ମୂଳ କାରଣ।